ଭୁବନେଶ୍ୱରସ୍ଥ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ 83ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ପି ପ୍ରକାଶ ବାବୁ, କୁଳପତି, ପଣ୍ଡିଚେରୀ ୟୁନିଭର୍ସିଟିର ଯୋଗ ଦେଇଥିଲେ ଏବଂ ଚିଫ୍ ସ୍ପିକର ନାଇଜରର ପ୍ରଫେସର ଦେବାଙ୍ଗ ଦାସ ମହାନ୍ତି ଉପସ୍ଥିତ ଥିଲେ ଏବଂ ସାରା ମଣ୍ଡପ ଶୋଭାମଣ୍ଡିତ କରିଥିଲେ।
Reminiscing the good old days, remembering to forget all the bad ones. I remember when college seemed so important. But isn't wondering what truly matters to me. I know for sure it's not a fancy degree. I like to do what I love, but what if I'm not good?
ପ୍ରତିଷ୍ଠା ଦିବସ।
ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲୁ। ଆଉ ବିଶେଷ କରି ଆଜି ପ୍ରତିଷ୍ଠା ଦିବସରେ ବହୁତ ଖୁସି ଲାଗୁଛି ଯେ ଆଜି ଯେ 83ତମ ପ୍ରତିଷ୍ଠା ପାଳନ କରାଯାଉଛି ଆଉ ବିଶ୍ୱବିଦ୍ୟାଳୟର ଯେଉଁ ଆଗାମୀ ଦିନରେ ଶତବାର୍ଷିକୀ ପାଳନ କରାଯିବ। ତେଣୁ ଆଜିଠୁ ସେ ଗୋଟେ ମାହୋଲ ତିଆରି ହେଇଛି ପିଲାମାନଙ୍କ ପାଖରେ ଯେ ପିଲାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ପ୍ରତିବର୍ଷ ଗଭର୍ଣ୍ଣର ଆସନ୍ତି ଏ ପ୍ରତ୍ୟେକ ଦିବସରେ ଭାଇ, ଯେହେତୁ ଗଭର୍ଣ୍ଣରଙ୍କର ଗୋଟେ ରହିଛି, ସେ ହେଉଛନ୍ତି ମୁଖ୍ୟ। ତେଣୁ ଆଜି ଯେ ମୁଁ ଯାହା ଜାଣିବାକୁ ପାଇଲୁ ଯେ ଆଜି ଆମର ଭାରତର ରାଷ୍ଟ୍ରପତି ତଥା ଆମର ଗର୍ବ ଏବଂ ଗୌରବ, ଏ ଓଡ଼ିଶା ମାଟିର ଗର୍ବ ଗୌରବ ଯିଏ ଦ୍ରୌପଦୀ ମୁର୍ମୁ, ଯିଏ ମାନ୍ୟ ମାନେ ଆମର ରାଷ୍ଟ୍ରପତି, ଯିଏ ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି।
ମାନ୍ୟବର
ସେଥିପାଇଁ ବୋଧେ ଗଭର୍ଣ୍ଣର ଅନ୍ୟମାନେ ସେଠି ରହିଗଲେ, ସେ ଏଠିକି ଆସିପାରିଲେନି। ସେ ଯାହା ବି ହେଉନା କାହିଁକି, ଆଜି ଯେଉଁ ଅତିଥିମାନେ ଆସିଥିଲେ ବହୁତ ଭଲ। ତେଣୁ ଆମେ ସବୁବେଳେ ଗଭର୍ଣ୍ଣରକୁ ଦେଖିଥାଉ, ଆଜି ଆମେ ଗଭର୍ଣ୍ଣରକୁ ଦେଖିପାରିଲୁ ନାହିଁ, ସେଥିପାଇଁ ଆମ ଟିକେ ମନ ଊଣା ହେଲା। ତେଣୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଏଭଳି ବିଶ୍ୱବିଦ୍ୟାଳୟ ଯେ ଭାରତବର୍ଷରେ ରେଭେନ୍ସା ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ଗର୍ବ କରନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପଛରେ ହେଲେ ମଧ୍ୟ ରେଭେନ୍ସାରେ ଯେଉଁମାନେ ଛାତ୍ର ହୋଇକି ବାହାରୁଥିଲେ, ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ତେଣୁ ଅଧିକାଂଶ ସମୟରେ ଅଧିକାଂଶ ଛାତ୍ରଛାତ୍ରୀ ଯେଉଁମାନେ କଟକ, ଭୁବନେଶ୍ୱର ଏବଂ ଓଡ଼ିଶାର ଯେଉଁମାନେ ଆଜିକା ଦିନରେ ବହୁତ ପ୍ରତିଷ୍ଠିତ ଲାଭ କରିଛନ୍ତି, ସେମାନେ ସବୁ ଆଇଦର ରେଭେନ୍ସା ନହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ନହେଲେ ଅନ୍ୟ ୟୁନିଭର୍ସିଟି ମଧ୍ୟ ହେଇଥାନ୍ତି। କିନ୍ତୁ ସେମାନେ ହେଲେ ଆମର ଗର୍ବ ଏବଂ ଗୌରବ ଓଡ଼ିଶାର। ତେଣୁ ଆଜି ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ସଦିଚ୍ଛା ପ୍ରକଟ କରୁଛି। ଆଶା କରୁଛି ଭଗବାନ ଏଇ ଉତ୍କଳ ୟୁନିଭର୍ସିଟିର ଅନେକ ଗୁଡ଼ିଏ ଯେଉଁ ରହିଛି କାମ ବାକି ରହିଛି, ଅଧୁରା ରହିଛି, ସେ ସ୍ୱପ୍ନ ରହିଛି ସମସ୍ତଙ୍କର। ପିଲାଙ୍କ ପାଖରେ ଗୋଟେ ସ୍ୱପ୍ନ ଥାଏ, ଗୁରୁଜନଙ୍କ ପାଖରେ ଗୋଟେ ସ୍ୱପ୍ନ ଥାଏ, ଏ ସ୍ୱପ୍ନ କେମିତି ଆଗାମୀ ଦିନରେ ସାକାର ହେବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଉତ୍କଳ ୟୁନିଭର୍ସିଟି ଆହୁରି ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କୁ ଶିକ୍ଷାର ଯେଉଁ ପସରା ମେଲି ଦେଉ ଏବଂ ଶିକ୍ଷାଦାନ ଭଳି ମହଦାନ ଦେଇକି ସମସ୍ତଙ୍କୁ ଶିକ୍ଷାରେ ବଳିଷ୍ଠ କରୁ, ଏହା ହିଁ ଆଜି ଦିନରେ ମୁଁ କାମନା କରୁଛି।
ଜୟ ଜଗନ୍ନାଥ।